ଚିକିତ୍ସା ଅବହେଳାରୁ ଚାଲିଗଲା ଜୀବନ। ରାସ୍ତା ଉପରେ ଶବ ରଖି କ୍ଷତିପୂରଣ ଦାବିରେ ଗ୍ରାମବାସୀଙ୍କ ରାସ୍ତାରୋକ। ଘଟଣାଟି ହେଉଛି କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ବାଘଧରିଆ ଛକ ନିକଟର। ନରସିଂହପୁର ଥାନା ଅନ୍ତର୍ଗତ କାଠଗୁଣ୍ଡ ଗାଁର ନିରାକାର ରାଉତ ମଳକଣ୍ଟକ ରୋଗରେ ପୀଡ଼ିତ ଥିବାବେଳେ ଅପରେସନ ପାଇଁ କାନପୁର ଥାନା ଅନ୍ତର୍ଗତ ଏକଡାଳ ଗାଁରେ ଥିବା ଶୁଶ୍ରୂଷା ନାମକ ଏକ ଘରୋଇ ନର୍ସିଂହୋମକୁ ଆସିଥିଲେ। ଅପରେସନ ସମୟରେ ତାଙ୍କର ରକ୍ତସ୍ରାବ ବନ୍ଦ ନ ହେବାରୁ ତାଙ୍କୁ କଟକସ୍ଥିତ ସିଲଭର ସିଟି ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହାପରେ ଶୁଶ୍ରୂଷା ନର୍ସିଂହୋମର ମାଲିକ ଅଜୟ ପଣ୍ଡା ତାଙ୍କ ନିଜ କାରରେ ମୃତକଙ୍କୁ କଟକରୁ ଆଣିଥିଲେ। ହେଲେ ରାତି ପ୍ରାୟ 3ଟା ସମୟରେ ବାଘଧରିଆ ଛକଠାରେ ଶବ ଥିବା କାରକୁ ଡ୍ରାଇଭର ରାସ୍ତା ଉପରେ ଠିଆ କରି ଗାଡ଼ି ଛାଡ଼ି ପଳାଇଥିଲା। ପରେ ଖବର ପାଇ କାଠଗୁଣ୍ଡ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ନରସିଂହପୁର 65 ନମ୍ବର ଜାତୀୟ ରାଜପଥର ମୁଖ୍ୟ ରାସ୍ତା ବାଗଧରିଆ ଛକଠାରେ ରାସ୍ତା ଉପରେ ଶବ ରଖି ଅବରୋଧ କରିଛନ୍ତି। ନରସିଂହପୁର ତହସିଲଦାର ଓ କାନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିଛନ୍ତି। ପରେ ପ୍ରତିଶ୍ରୁତି ମିଳିବା ପରେ ରାସ୍ତା ଅବରୋଧରୁ ହଟିଥିଲେ ଗ୍ରାମବାସୀ।
ମୋ ପୁଅକୁ ମାରିଦେଲେ ଅଜୟ ପଣ୍ଡା। ସାଙ୍ଗେ ସାଙ୍ଗେ କିଡନୀ ତା କ୍ଲିନିକ୍ ଭିତରକୁ ନଉ ନଉକା ମୋ ପୁଅ ମରିଗଲା। ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ ଦେଲେ, ସାଙ୍ଗେ ସାଙ୍ଗେ ମୋ ପୁଅ ମରିଗଲା। ମୋର ରୋଗ ନଥିଲା କି ବୈରାଗ ନଥିଲା। ସେ ଯେମିତି ଦଣ୍ଡ ପାଉ, ମୋ ଆଖି ଆଗରେ ମୁଁ ଦେଖିବି। ମୋ ପୁଅ ଯେମିତି ଦଣ୍ଡ ପାଇଲା। ମୋତେ କଟକ ନେଇକି କଟକରେ ଛାଡ଼ିକି ଲୁଚିକି ପଳେଇ ଆଇଲା। ଗାଡ଼ି ଛାଡ଼ିକି ଏଠି ଏଇଠି ପକେଇଦେଲା, ତା ଡ୍ରାଇଭରକୁ ନେଇଗଲା। ଏଠି ତା ଗାଡ଼ି ପଡ଼ିଛି, ଶବ ପଡ଼ିଛି। ମୁଁ କେମିତି ଘରକୁ ଯାଏ, କୁଆଡ଼େ ବାଟ ଘାଟ ଦେଖେ ରାତି 2ଟାରେ। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ, ଆଉ କେହି ନାହାନ୍ତି ମୋର।
କାଲିର କଥା ହେଲା ଆଜ୍ଞା, ମଳକଣ୍ଟକ ରୋଗୀକୁ ତାର ହାର୍ଟ, ତାର ବ୍ଲଡ଼ ଚେକିଂ ନ କରି ଆଜ୍ଞା, ତାଙ୍କର ବିପି ଚେକିଂ ନ କରି ଆଜ୍ଞା ତାକୁ ଇଞ୍ଜେକ୍ସନ୍ ଦେଇଛନ୍ତି, ଛଟପଟ ହେଇକି ମରିଯାଇଛି ଆଜ୍ଞା। ମଲା ଲୋକଟାକୁ ଆଜ୍ଞା ଅକ୍ସିଜେନ୍ ନାହିଁ, ସେ ଲୋକକୁ କଟକ ନିଆଯାଇଛି ଆଜ୍ଞା। ତା ସହିତ ପରିବାର ସହିତ ଖେଳ କରାଯାଇଛି, ଗୋଟେ ମାଆକୁ ପୁଅ ଶୂନ୍ୟ କରାଯାଇଛି। ଏ ଦାବିରେ ଅଜୟ ପଣ୍ଡାକୁ ଆଜ୍ଞା ଦୋଷୀକୁ ଦଣ୍ଡ ଦିଆଯାଉ, ତାର କ୍ଲିନିକ୍ ସବୁଦିନ ପାଇଁ ବନ୍ଦ କରାଯାଉ ଏବଂ 20 ଲକ୍ଷ ଟଙ୍କା ସେ ଯେଉଁ ପୁତ୍ର ହରା ହେଇଥିବା ଯେଉଁ ଦୁଃଖୀ ମା ପରିବାରକୁ, ଯେଉଁ କିଡନୀ ପେସେଣ୍ଟ ସ୍ୱାମୀ ସ୍ତ୍ରୀ ଅଛନ୍ତି, ତାଙ୍କ ପରିବାରକୁ ଦାନ କରାଯାଉ। ଏଇଟା ଆମର ପ୍ରତିଜ୍ଞାବଦ୍ଧ। ସେଥିପାଇଁ ଆନ୍ଦୋଳନ ଆମେ ଜାରି ରଖିଛୁ ଆଜ୍ଞା।
କଟକ ନରସିଂହପୁରରୁ ଜୀବନ ଜ୍ୟୋତି ମହାନ୍ତି, କୋଣାର୍କ ନ୍ୟୁଜ୍।